ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ, ମାନେ ଆଜି ହେଉଛି ଡଙ୍ଗା ଭସା। ତ ମୁଁ ସକାଳୁ ସକାଳୁ ଠାକୁର ପୂଜା ସାରି ମୋ ଘରେ ଚିତା ପକାଇ ମୁଁ ଏବେ ବାପ ଘରକୁ ଆସିଛି। ସେଠି ସାଙ୍ଗେ ସାଙ୍ଗେ ଡଙ୍ଗା ଭସେଇକି ଯିବି, ପୁଣି ଚିତା ପକାଇବି। ଦେଖନ୍ତୁ, ଡଙ୍ଗା ଭସେଇ ଆମେ ମାଆର ମୋର ଚାଲି ଚାଲି ଯାଉଛୁ। ଆମ ସାହିରେ ଏଇଟା ମହାନଦୀରେ ଆମେ ଡଙ୍ଗା ଭସଉ। ମହାନଦୀ ପାଖରେ ତ ଆମ ଘର ଜୋବ୍ରା। ଆମେ ଯାଉଛୁ ସେଠିକି ଚାଲି ଚାଲି। ଦେଖନ୍ତୁ, ବହୁତ ଲୋକ। ଏବେ ସମୟ ପାଖାପାଖି ସେ 4:30 ହେବ। ମୁଁ ରାତି 2ଟାରୁ ଉଠିଲିଣି, ଡଙ୍ଗା କିଣୁଛି। ଡଙ୍ଗା କିଣିନଥିଲି ମୁଁ ଜମା, ତରତରରେ ଏବେ କିଣିଲି। କିଣିକି ଯିବୁ ଆମେ ଡଙ୍ଗା ଭସେଇବାକୁ। ଭୋରୁ ଭୋରୁ ବହୁତ ଭଲ ଲାଗୁଛି, ବହୁତ ଫ୍ରେଶ୍, ବହୁତ ହି ଭଲ ଲାଗୁଛି। ନଈ ପାଖ ପୁରା ଥଣ୍ଡା ପବନ ଦେଉଛି। ଆଉ ଦେଖନ୍ତୁ ମହାନଦୀ ଆମର। ଆମେ ଦେଖନ୍ତୁ, ବହୁତ ଡଙ୍ଗା ଲୋକ ଭସେଇଛନ୍ତି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ଆଲୁଅ ହେଇଯାଇଛି।
ବର୍ତ୍ତମାନ ଡଙ୍ଗା ଭସା ସରିଲା, ମନ୍ଦିର ବୁଲା ହେଉଛି। ଏବେ ଯାଉଛୁ ଆମେ ସବୁ ମନ୍ଦିର ଟିକେ ବୁଲିବୁ। ଚାରିଟା ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ଗାଡ଼ି ନେଇକି ଆସିଥାନ୍ତି ତ ଆସିପାରିଲିନି, ରଖିଦେଲି ଗାଡ଼ିଟା। ଚାଲି ଚାଲି ଆମେ ଆସୁଛୁ, ଘର ପାଖରେ ତ ସବୁ ମନ୍ଦିର। ଆଉ ବୁଲାବୁଲି କରିକି ଟିକେ ତାପରେ ଘରୁ ଗଲେ ଚିତା ପକେଇଲେ ପକେଇବାର ଅଛି। ଅଳ୍ପ ଟିକେ ଚିତା ପକେଇ ପୂଜା ସାରିକି ଆସିଥିଲି। ତ ଆମେ ବର୍ତ୍ତମାନ ସେଇ ଶିକରପୁରକୁ ହିଁ ଯାଉଛୁ, ଯେଉଁଠୁ ମୁଁ ଆସିଲି। ଯାଉଛୁ।
ବହୁତ ଭିଡ଼ ହେଇଥିଲା, କାର୍ତ୍ତିକ ମାସ, ମନ୍ଦିର ଭିଡ଼। ଆମେ ଗୋଟେ ମନ୍ଦିର ଯାଇକି ପଳେଇ ଆସିଲୁ, ଯାଇପାରିଲୁନୁ। ବାହାରେ ତ ବହୁତ ଭିଡ଼, ଭିତରେ ପଶିବ କ'ଣ? ତ ମୋର ବି ଏମିତିରେ ବି ଲେଟ୍ ହେଲାଣି। ଗାଡ଼ି ଆଣିଥିଲେ ଜଲ୍ଦି ହେଇଥାନ୍ତା, ମୁଁ ଗାଡ଼ି ଆଣିପାରିଲିନି। ଆକ୍ଚୁଆଲି ଷ୍ଟାର୍ଟ ବନ୍ଦ ହେଇଗଲା, ହେଲା ନାହିଁ। ମୁଁ ଆଉ ରିସ୍କ ନେଲିନି, ଚାଲି ଚାଲି ପଳେଇ ଆସିଲି, ପାଖରେ ବହୁତ ନା। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଇଗ୍ନୋର କରିଦେବେ, ଯେହେତୁ ମୁଁ ରୋଡ଼ରେ ଯାଉଛି ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛି, ସରିଲାଣି। ଘରକୁ ଯାଇକି ପୁଣି ମୁଁ ଶାଶୁଘରକୁ ଯିବି, ସେଠି ଚିତା ପକେଇନି, ଚିତା ପକେଇବି। ପୁଅ ଶୋଇଥିବ, ତାକୁ ବି ଟିକେ ଖାଇବାକୁ ଦେବି, ସେ ଖାଇବ। ଦେନ୍ ରୋଷେଇବାସ କରିକିନା ମୋତେ ଅଫିସ୍ ଯିବାର ବି ଅଛି। ଆଜି ବହୁତ ଜଲ୍ଦି ଉଠିଥିଲି 3ଟା ରାତିରୁ, ତ ତଥାପି ଏବେ ହେଲାଣି 6:30, କାମ ସରିନି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଅଫିସରେ ଛୁଟି ନାହିଁ, ମୋତେ ରୋଷେଇବାସ କରିକି ଅଫିସ୍ ଯିବାର ଅଛି। ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି।
ରାସ୍ତାରେ ଗଲାବେଳେ ମୁରୁଜ ସବୁ ଦେଖିକି ଗଲୁ, ଭଲ ଲାଗୁଛି। ଆଉ ମୁରୁଜ ତ ଏମିତି ରାସ୍ତାରେ ପଡ଼େ, ସମସ୍ତେ ପକାନ୍ତି, ଆମେ ଦେଖି ଦେଖି ଏମିତି ଯାଉ ପ୍ରତିବର୍ଷ, ଭଲ ଲାଗେ। ଏଇଟା ହେଉଛି ମୋ ଆଈ ଘର, ମୋ ମାମୁଁ ଘର। ଆମ ମାମୁଁ ଘର ବି ପୁରା, ଆମେ କହିଥିଲି ନା କଟକରେ ଆମ ଘର, ଆମ ଗାଁ ନାହିଁ। ତ ଏଇଟା ହେଉଛି ମୋ ମାମୁଁ ଘର ହେଲା। ମାମୁଁ ଘରେ ଚିତା ପଡ଼ୁଛି।
ଚିତା ସରିନି। ଇଏ ଝାମ୍ପୁରୀ ଚୁଟି ଚିତା ପକେଇଲାଣି, ଝାମ୍ପୁରୀ ଚୁଟି ଚିତା ପକେଇଲାଣି। ଲୋକ ଦେଖନ୍ତୁ, ଚିତା ପକଉଛି, ଭଲ ପକଉଛୁ ବୋପା। କଣ ଏ ଚିତା ଆଗ ପଡିବା କଥା ପଡିନାହିଁ।
ଆଇଲୁ ଡଙ୍ଗା ଦେଇକି।
ତ ଜମା ଷ୍ଟାର୍ଟ ହେଲାନି, ତ ମୁଁ ମୋ ହଜବେଣ୍ଡକୁ କହିଛି, ସେ ଆସି ନେଇଯିବେ ମୋତେ। ତ ଟାଇମ୍ ତ ରହିଗଲା ଟିକେ, ମୁଁ ଆମ ଘର ଦ୍ୱାର ଟିକେ ଚିତା ପକେଇ ଦେଉଛି, ସେ ଆସନ୍ତୁ, ତାପରେ ମୋତେ ନେଇଯିବେ। ପୁଅ ଖାଇନି, ମୁଁ ସେଥିପାଇଁ ବ୍ୟସ୍ତ ହେଉଥିଲି।
ପକେଇଦେଲି, ଯେତିକି ଯାହା ହେଲା କରିଦେଲି। ମୁଁ ଏବେ ଚାଲୁଛି, ଯାହା ଆସିଲେଣି।
ହଜବେଣ୍ଡ କୀର୍ତ୍ତନ ଥିଲେ, ଆସିଲେ ମୋତେ ନେବା ପାଇଁ ଅଧାରୁ। ଯାଉଛି ଏବେ ଶାଶୁଘର।
ମୁଁ ପୁଅକୁ ଖାଇବାକୁ ଦେଇକି ଆସିଲି, ପହଞ୍ଚିଲି ଘରେ। ଆଉ ବହୁତ ହି ସିଡ୍ୟୁଲ୍ ଟାଇମ୍ରେ ସବୁ ଜିନିଷ କରିବାକୁ ପଡ଼ୁଛି। କ'ଣ କରିବା, ଅଫିସକୁ ଇଆଡ଼େ ଘର କାମ, ପିଲା କାମ, ସିଆଡ଼େ ନିଜ କାମ ହେଲା ବେଳକୁ ବହୁତ ହି ମାନେ ଟାୟାର୍ଡ଼ ଲାଗୁଛି। ଆଉ ଛାଡ଼, କ'ଣ କରିବା, ଚାଲିଛି ତ, ସଂସ୍ଥା ଚାଲିଛି। ଆଉ ବର୍ତ୍ତମାନ ମୁଁ ଶାଶୁ ଘରେ ଏବେ ଚିତା ପକାଉଛି ଉପରେ। ବହୁତ ଡେରି ହେଇଗଲାଣି ଆଜି। ଭାବୁଥିଲି ବହୁତ କମ୍ ସମୟରେ ସରିଯିବ ମୋର, ହେଲେ ହେଲାନି। ଗାଡ଼ିଟା ମୋର ଟିକେ ପ୍ରୋବ୍ଲେମ୍ କରିଦେଲା, ତ ଆଜି ସଜାଡ଼ିବା ପାଇଁ ଗାଡ଼ି ଦେଇଛି। ସେ ଆସିଲେ, କୀର୍ତ୍ତନ ଥିଲେ ଅଧାରୁ ମୋତେ ନେବା ପାଇଁ ଆସିଥିଲେ। ଆଉ ବର୍ତ୍ତମାନ ମୁଁ ପହଞ୍ଚିଲି, 2 ଘଣ୍ଟା ମୋର ଲେଟ୍ ହେଇଗଲା। ଗାଡ଼ି ଥିଲେ ମୋର ଅବଶ୍ୟ 2 ଘଣ୍ଟା ଟାଇମ୍ ହାତରେ ଥାନ୍ତା। କ'ଣ କରିବା, ସକାଳୁ ଟିକେ ହଇରାଣ ହେଇଗଲି।
ଇଏ ଆସିକି ହଇରାଣ କରୁଛି। ଯାକି ସେଠି ଷ୍ଟେ, ଜମା ଏଠିକି ଆସିବୁନୁ ହେଲା, ନହେଲେ ତୋର ଏମିତି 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 ରଙ୍ଗ ବୋଳିଦେବି। ବୋଳିଦେଲି। ଭାରି ଦୁଷ୍ଟ ହେଉଛି ପିଲାଟା ପା, ଜମା କଥା ମାନିବନି, ଜମା କଥା ମାନିବନି ଇଏ, କାହା କଥା ମାନିବନି ନା, ଯେ ମୋ କଥା ମାନେ। ଏ ରଙ୍ଗ ହେଇଗଲା, ଆଜି ଗାଧେଇ ପଡ଼ିବୁ ହେଲା।
ଫାଇନାଲି କମ୍ପ୍ଲିଟ୍ ହେଲା ମୋର ମୁରୁଜ। ଛୋଟଟା ପକେଇଲି, ଆହୁରି ବଡ଼ ପକେଇଥାନ୍ତି, କିନ୍ତୁ ଟାଇମିଂ ମୋର ହେଲା ନାହିଁ।
ସକାଳୁ ସକାଳୁ ବମ୍ବରୁ ବମ୍ବ ଦେଖା ହେଇଗଲେ। ଆଚ୍ଛା ପୁଅ, ମୋ ମୁରୁଜ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ବଢ଼ିଆ ତ? ହଉ, ଏଇ ଟୋକା ନେସିଦେଲା, ଟିକେ ନେସିଦେଲା ଆଉ। ହଉ, ଚଳିବ, ଚାଲ। ଆଉ ସକାଳୁ ରୋଷେଇ ଡେରି ସରିଲା, ଡେରି ଖାଇବା, ଭୋକ କଲାଣି, ଆସିକି 10:30 ପରେ ହେଲାଣି। ଆଜି ସବୁ ଲେଟ୍ ଲେଟ୍ ହେଲାଣି, କ'ଣ କରିବା, ଭଲ ମନ୍ଦ ଦିନରେ ଏମିତି ଲେଟ୍ ତ ହୁଏ। ଘରେ ହେଥା କିଛି ନାହିଁ, ଘରେ ହେଲେ ଅଫିସ୍ ଯିବାକୁ ପଡ଼ୁଛି ନା, କ'ଣ କରିବା। ରୋଷେଇ ସରିନି, 10:30 ହେଲାଣି। ମୁଁ 11ଟା ଭିତରେ ଅଫିସ୍ ଯାଇ ପହଞ୍ଚିବି। ତାପରେ ଇଭିନିଂରେ ଆମ ଘରେ ସବୁ ଫଙ୍କସନ୍ ଅଛି, ପ୍ରୋଗ୍ରାମ୍ ଅଛି ସାହିରେ ହରିହାଟ। ମୁଁ ଦେଖେଇବି କେମିତି କ'ଣ ହରିହାଟରେ କ'ଣ ହୁଏ, କ'ଣ ପାଇଁ ହୁଏ ହରିହାଟ ଆମ ସାହିରେ, ମୁଁ ତା ବିଷୟରେ କହିବି ଆପଣମାନଙ୍କୁ କିଛି।
ଘରେ ଘରେ ଆଜି ଆମର ଦୀପ କଳସ ବସିବ। କ'ଣ ପାଇଁ ବସିବ ମୁଁ ଆପଣମାନଙ୍କୁ କହିବି।
ଦେଖିଲେ, ବର୍ତ୍ତମାନ ମୁଁ ଦୀପ ଏବେ ସବୁ ରେଡ଼ି କଲିଣି, କଳସ ବି ରେଡ଼ି କଲିଣି ବସିବା ପାଇଁ। ମୁରୁଜ ପକା ହେବ। ମୁଁ କହିବି କ'ଣ ପାଇଁ ଆମର ସବୁ ଦୀପ ଲାଗେ, କଳସ ବସେ, ମୁଁ କହିବି ତା କାରଣ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ, ଆମକୁ ଏଇ ବଡ଼ ବଡ଼ ବହି ଦେଇଛନ୍ତି ପଢ଼ିବା ପାଇଁ। 38 ପେଜ୍ ଏଥିରେ ଅଛି। ଲକ୍ଷ୍ମୀ ନାରାୟଣଙ୍କ ବହି ଏଇଟା। ହରି ହରି ମାନେ ହରିଙ୍କର ଗୋଟେ ବହି ଅଛି, ସେଇଟା ଆମେ ବୋଲିବୁ। ମାନେ ହରିହାଟ ଆମ ସାହିରେ ଆକ୍ଚୁଆଲି ହେଉଛି।
ହରିହାଟ ମାନେ ଏଇଟା ମାନେ ବହୁତ ପୁରାତନ କାଳରୁ ହେଇ ଆସୁଛି ସାହିରେ, ଶିକରପୁର ତଳ ସାହି। ହରିହାଟ ମାନେ କ'ଣ ପାଇଁ ହୁଏ, ସବୁ ଜାଗାରେ ହୁଏ ମୁଁ କହିପାରିବିନି। ଏଠି ମହାମାରୀ ହେଉଥିଲା, ମାନେ ବହୁତ ପୁରାତନ କାଳରେ ଗୋଟେ ମହାମାରୀ ହେଇଥିଲା, ଯେଉଁଥିରେ କି ସମସ୍ତେ ରୋଗ ବେମାରରେ ପଡ଼ିଥିଲେ। ତ ସେବେଠୁ ମାନସିକ ଥିଲା କି କାର୍ତ୍ତିକ ମାସ ଶେଷ ପାଳି, ଯେଉଁଦିନ ପଞ୍ଚୁକର ଲାଷ୍ଟ ପାଳି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ସେଇଦିନ ହରିଙ୍କ ହାଟ ବସିବ ସାହିରେ। ପ୍ରତି ଘରେ ଗୋଟେ ଦୀପ ବସିବ, କଳସ ବସିବ, ସାହିରେ କୀର୍ତ୍ତନ ବୁଲିବେ। ଆଉ ସମସ୍ତଙ୍କ ଘରେ ଏଇ ବହି, ଠାକୁରଙ୍କର ବହି ବୋଲା ହେବ। ସମସ୍ତଙ୍କ ରାତି ଯାକ ସେମିତି କୀର୍ତ୍ତନ ଘର ଯାକ ବୁଲୁଥିବ, ଭୋଗ ଫୋଗ ହୁଏ ସବୁ। ଠାକୁରଙ୍କର ଗାଦି ବାହାରେ ବୁଲନ୍ତି, ଚାପ ଖେଳନ୍ତି ନଈରେ। ଆଉ ଏଇଠି ଗୋଟେ ପୋଖରୀ ଅଛି ସାହି ଭିତରେ, ବଡ଼ ପୋଖରୀରେ ଚାପ ଖେଳିବେ। ତ ମୁଁ ଏବେ ଦୀପ ରେଡ଼ି କରିଛି, କଳସ ରେଡ଼ି କରିଛି, ଆପଣଙ୍କୁ ଦେଖାଉଥିଲି। ଏବେ ବସା ହେବ, ମୁରୁଜ ପକା ହେବ। ତ କୀର୍ତ୍ତନ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ଆମର ହେଉଛି। ଗୀତ ପ୍ରାକ୍ଟିସ୍ କରିଥିଲ? କର କର କର, ଶୁଣିବା, ସମସ୍ତେ ଶୁଣିବେ ତମ ଗୀତ କେମିତି ବୋଲୁଛ। ବୋଲ, ବୋଲ ନା, ବୋଲ ଗୀତ ବୋଲ। ଯଦି ଗୀତ ବୋଲୁଥିଲ ବୋଲ, ସବୁ ଶୁଣିବେ ପା ତମ ଗୀତ। ଆରେ ଏମିତି ନୁହଁ, ଗୀତ ବୋଲ। ଏମିତି ନୁହଁ, ଗୀତ ବୋଲ, ଗୀତ। ମୋ ପୁଅ ଗୀତ ଗାଉଥିଲା, ଯେମିତି ଦେଖିଲା ମୁଁ କ୍ୟାମେରା ଅନ୍ କଲି, ସେ ବନ୍ଦ କରିଦେଲା।
କାର୍ତ୍ତିକ ପୂର୍ଣ୍ଣିମା ଯିଏ ତ ସିଏ ରାସ ପୂର୍ଣ୍ଣିମା, ରାଜରାଜେଶ୍ୱର ବେଶ ଯେ ହୋଇଥାନ୍ତି ମଣିମା। ସୁନା ବେଶ ପୁଣି ଜାଣିଥା ସେଇ ବେଶ।
ଏଇ ଦିନ ଆମର ସାହି ସାହିରେ ମୁରୁଜ କମ୍ପିଟିସନ୍ ହୁଏ। ଯିଏ ୱିନର୍ ହୁଅନ୍ତି ତାଙ୍କୁ ପ୍ରାଇଜ୍ ଦିଆଯାଏ। ସେଥିପାଇଁ ପ୍ରିପାରେସନ୍ ଲୋକମାନେ କରିଛନ୍ତି। କାର୍ତ୍ତିକ ମାସ ସରିଗଲା, କେମିତି ସରିଗଲା ଜଣା ପଡ଼ିଲାନି ପୁରା। ମୋର ତ ବିନା ପିଆଜ ରସୁଣ ଥିଲା, ପୁରା କାର୍ତ୍ତିକ ମାସ ଯାକ ଗଲା। ମୋତେ ବହୁତ ଭଲ ଲାଗେ ପ୍ରତି ମାସ, ଯେତିକି ମାସ ଅଛି ମୋତେ କାର୍ତ୍ତିକ ମାସ ବହୁତ ଭଲ ଲାଗେ। ତ ଯଦି ମୋ ଭିଡ଼ିଓଟି ଆପଣମାନେ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଇମ୍ପୋର୍ଟାଣ୍ଟ କଥା, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଅ କହ, ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।